Love Story with RJ Sangram.
ଖୋକା ଭାଇ କହିଥିଲେ, ଯିଏ ଭୁଲିଯାଏ ସେ ପ୍ରେମିକା, ଯିଏ ଭୁଲେ ନାହିଁ ସେ ପ୍ରେମିକାର ସାନ ଭଉଣୀ। ମୋ ପ୍ରେମିକାର ସାନ ଭଉଣୀ ମୋତେ ଚିଠି ଦେଇଛି, 4 ପୃଷ୍ଠାର ଚିଠି। 8 ବର୍ଷ ପରେ ପୋଷ୍ଟମ୍ୟାନ୍ ହାତରୁ ଚିଠିଟି ପାଇ ମୁଁ ଚମକି ପଡ଼ିଥିଲି। ଚିଠି ଉପରେ ପ୍ରିୟ ରବି ଭାଇ, ଆଉ ଚିଠି ତଳେ ତୁମର ମିତାଲି। ମିତାଲି ଶେଫାଳିର ସାନ ଭଉଣୀ। ଆଉ ଶେଫାଳି ଯାହା ପାଇଁ ଦିନେ ମୁଁ ହଜିଥିଲି କଦମ୍ବ ବନରେ, ଜ୍ୟୋତ୍ସ୍ନାର ରାତିରେ, କୁହୁଡ଼ିର ବନ୍ୟାରେ। ଆଜି ବି ମନେ ଅଛି ସେହି ପ୍ରଥମ ଦେଖା, ସେଇ ପ୍ରଥମ ପୁଲକ। ଶେଫାଳି, ତାକୁ ଦେଖିଲି ବନମାଳୀପୁର ଗାଁର ସେଇ ବସ୍ ଷ୍ଟପ୍ରେ। ବନମାଳୀପୁର ମୋ ବଡ଼ ଭଉଣୀର ଶାଶୁଘର ଗାଁ। ମୁଁ ପ୍ରଥମ ଥର ଯାଇଥିଲି ଏକୁଟିଆ ଏକ ଅଚିହ୍ନା ଗାଁକୁ। ମନେ ଅଛି, ମୋର ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ପରୀକ୍ଷା ସରିଥିଲା। ମୁଁ 4ଟା ବେଳକୁ ବସ୍ରୁ ଓହ୍ଲେଇଲି ସେଇ ଅଚିହ୍ନା ଗାଁରେ। ସାମ୍ନାରୁ ଆସୁଥିଲେ 5-7 ଜଣ କଲେଜ ପଢ଼ୁଆ ଝିଅ। ପିନ୍ଧିଥିଲେ ମରୁନ୍ କଲର୍ ସମ୍ବଲପୁରୀ ଧଡ଼ିଥିବା ସାଲୱାର, ବୋଧହୁଏ ସେମାନଙ୍କର କଲେଜ ୟୁନିଫର୍ମ। ସେମାନଙ୍କ ଭିତରେ କିନ୍ତୁ ଜଣେ ବାରି ହେଇଯାଉଥିଲା। ହଂସମାନଙ୍କ ଭିତରେ ରାଜହଂସୀ, ଗୋଲାପ ଭିତରେ ରକ୍ତ ଗୋଲାପ, ତାରା ଭିଡ଼ରେ ଜହ୍ନ। ମୁଁ ପଚାରିଦେଲି, ସୁଧାକର ମିଶ୍ରଙ୍କ ଘରଟା କହିପାରିବେ? ସେମାନେ ପିକ୍ କରି ହସିଦେଲେ। ମୁଁ ମନେ ମନେ ଚିଡ଼ିଗଲି। ନିଜକୁ ଆଉ ଥରେ ଦେଖିଲି। ନିଜ ପ୍ୟାଣ୍ଟ ଚେନ୍ ଚେକ୍ କରିବାକୁ ବି ଭୁଲିଲିନି। କିଛି ତ ନାହିଁ ହସିଲା ପରି, ହସିଲେ କାହିଁକି? ସେମାନଙ୍କ ଭିତରୁ ଜଣେ କହିଲା, ଆମ ପଛରେ ଆସ, ଆମେ ପହଞ୍ଚେଇ ଦେବୁ ସୁଧାକର ମିଶ୍ରଙ୍କ ଘରେ। ମୁଁ ଚାଲିଲି ସେମାନଙ୍କ ପଛରେ, କିନ୍ତୁ ଦୃଷ୍ଟି ଜଣଙ୍କ ଉପରେ, ସେଇ ରାଜହଂସୀ। ଆମେ ଗାଁରେ ସାଇ ପରେ ସାଇ ଚାଲିବାକୁ ଲାଗିଥିଲୁ। ଜଣକ ପରେ ଜଣେ, ଜଣକ ପରେ ଜଣେ ଝିଅ ବାଏ କରି ବିଦାୟ ନେଉଥିଲେ। ଆଉ ଶେଷରେ ରହିଗଲା ରାଜହଂସୀ ଆଉ ତାର ପ୍ରଧାନ ସଖୀ। କିଛି ସମୟ ପରେ ସେ ପ୍ରଧାନ ସଖୀ ବି ବିଦାୟ ନେଲେ। ଆଉ ଗଲାବେଳେ କହିଗଲେ, ଶେଫାଳି ଆପଣଙ୍କୁ ସୁଧାକର ମିଶ୍ରଙ୍କ ଘରେ ପହଞ୍ଚେଇ ଦେବ। ମୁଁ ଜାଣିଲି ସେ ରାଜହଂସୀର ନାଁ ଶେଫାଳି। ମୁଁ କହିଲି, ହାଏ ଶେଫାଳି। ଶେଫାଳି ଟିକେ ହସିଦେଇ କହିଲା, ହାଏ, ମୋ ନାଁ ସମ୍ପର୍କ ମିଶ୍ର, ଆଉ ଡାକ ନାଁ ରବି। ଶେଫାଳି କହିଲା, ସୁଧାକର ମିଶ୍ର ମୋର ବଡ଼ ବାପା। ଏବେ ବୁଝିଗଲି, ମୋ ନାନୀଙ୍କ ଶ୍ୱଶୁରଙ୍କ ଝିଆରୀ ଏହି ସୁନ୍ଦରୀ, ଆଉ ତା ନାଁ ଶେଫାଳି ମିଶ୍ର। ବାକି ରାସ୍ତା ତକ ବହୁତ ଜଲ୍ଦି କଟିଗଲା। ନାନୀ ଘର ପଡ଼ିଶା ଘର ଥିଲା ଶେଫାଳି ଘର। ଆଉ ସେଦିନ ରାତିରେ ଖାଇ ବସିଥିଲୁ ମୁଁ, ଭାଇନା ଆଉ ନାନୀଙ୍କ ଶ୍ୱଶୁର ସୁଧାକର ମିଶ୍ର। ହଠାତ୍ ଗୋଟେ ଝିଅର ସ୍ୱର ଶୁଭିଲା, ଭାଉଜ, ଭାଉଜ, ଶୁଣିଲି ତମ ଘରକୁ ଜଣେ ହ୍ୟାଣ୍ଡସମ୍ କୁଣିଆ ଆସିଛନ୍ତି। ଏତିକି କହି ସେ ଯେତେବେଳେ ଭୁସ୍କିନା ପଶି ଆସିଲା, ସାମ୍ନାରେ ଆମ ସମସ୍ତଙ୍କୁ ଦେଖି ଜିଭ କାମୁଡ଼ିଦେଲା ଆଉ କହିଲା, ଇଲୋ ମାଲୋ। ମୁଁ ଦେଖିଲି ସେ ଝିଅକୁ, ଭାବିଥିଲି ଶେଫାଳି ହେଇଥିବ, କିନ୍ତୁ ଶେଫାଳିର ଜେରକ୍ସ କପି। 14-15 ବର୍ଷର ଝିଅଟେ, ବୋଧେ ତା ସାନ ଭଉଣୀ। ସୁଧାକର ମଉସା ପାଟି କଲେ, ହଇଲ ହୁଣ୍ଡି, କାହିଁକି ଚିଲଉଛୁ? ସେ ଝିଅଟି କହିଲା, ନାଇଁ ମୋ ବଡ଼ ବାପା, ତମ ଘରକୁ କିଏ କୁଣିଆ ଆସିଛନ୍ତି ତ, ତେଣୁ ବୋଉ ଚିଙ୍ଗୁଡ଼ି ତରକାରୀ ପଠେଇଛି। ସୁଧାକର ମଉସା କହିଲେ, ହଉ, ଆଉ ବକ ବକ ହନା, ଦେ ଏଠି। ଝିଅଟି ଚିଙ୍ଗୁଡ଼ି ତରକାରୀ ରଖିଦେଇ ସିଧା ପଶିଗଲା ରୋଷେଇ ଘରକୁ। ଆଉ ନାନୀ ସହ କ'ଣ ସବୁ ବକର ବକର ହଉଥିଲା, କିଛି ସ୍ପଷ୍ଟ ଶୁଭୁନଥିଲା। ମୁଁ ହାତ ଧୋଇବାକୁ ଗଲି ରୋଷେଇ ଘରକୁ। ସେଠି ଝିଅଟି ମୋ ଆଡ଼କୁ ହାତ ବଢ଼େଇ କହିଲା, ହାଏ ହ୍ୟାଣ୍ଡସମ୍।
I am Mitali. ମୁଁ ତାକୁ କହିଲି, ହାଇ ସ୍ୱିଟ୍ ଗର୍ଲ। ସେ ହସିଦେଲା ଆଉ ମୋ ଗାଲରେ ହାତ ମାରି ଟିକେ ଚିପି ଦେଇ କହିଲା, you are also so sweet. ଚିଙ୍ଗୁଡ଼ି ତରକାରୀ କେମିତି ଲାଗିଲା? ବହୁତ ଟେଷ୍ଟି। ତମେ କରିଥିଲ? ସେ କହିଲା, ନା ନା, ନାନୀ କରିଥିଲା। ସତରେ ଖୁବ୍ ଭଲ ଲାଗିଥିଲା ସେ ଚୁଙ୍ଗୁଡ଼ି ତରକାରୀ। ଆଉ ସେଦିନ ରାତିରେ କାହିଁକି କେଜାଣି ମୋ ଆଖିକୁ ନିଦ ଆସିନଥିଲା। ସବୁ ନିଦକୁ ଭସେଇ ନେଇଥିଲା ଶେଫାଳି। ମୋତେ ଲାଗୁଥିଲା ପ୍ରଥମ ଦେଖାରେ ମୁଁ ଯେମିତି ତାକୁ ଭଲ ପାଇ ବସିଛି। ତା ପରଦିନ ସକାଳ ନାନୀ ଘର ବଗିଚାରେ ବୁଲୁଥିଲି। ଶେଫାଳିକୁ ଦେଖିଲି ବଗିଚାରେ ଫୁଲ ତୋଳୁଥିଲା। ମୁଁ ଶେଫାଳି ପାଖରେ ପହଞ୍ଚିଲି, କହିଲି, ହାଇ, ଗୁଡ୍ ମର୍ଣ୍ଣିଂ। ଶେଫାଳି ହସିଦେଲା, କହିଲା, ଗୁଡ୍ ମର୍ଣ୍ଣିଂ। ମୁଁ ପଚାରିଲି, ପୂଜା ପାଇଁ ଫୁଲ ତୋଳୁଛ? ଶେଫାଳି କହିଲା, ନା, ଏ ଟଗର ଫୁଲ ମାଳ କରି ନିଜେ ପିନ୍ଧିବି। ଫିକିନା ହସିଦେଲା। ମୁଁ ଭାବୁଥିଲି ଏ ଗାଁ ଝିଅ ଗୁଡ଼ାକ ଖୁବ୍ ମାରାତ୍ମକ। ଆରେ ଭାଇ, ଯାହା ପଚାରିଲେ ଓଲଟା ଆନ୍ସର। ସେଦିନ ଦ୍ୱିପହରେ ମିତାଲି ଆସିଥିଲା। ମୋତେ ଭିଡ଼ି ନେଇ ଚାଲିଲା ତାଙ୍କ ଗାଁ ବୁଲେଇବାକୁ। ମିତାଲି ଗାଁ ଝିଅଟେ, କିନ୍ତୁ ଭାରି ସ୍ମାର୍ଟ। ଆଉ ସେ ଗାଁ ଦାଣ୍ଡରେ ମୋ ହାତ ଧରି ଡଗ ଡଗ ହେଇ ଚାଲୁଥିଲା। ଆଉ ଚାଲିଲା ବେଳେ ତା ପାଟିରେ ବାଟୁଳି ବାଜୁନଥିଲା। ମୁଁ କହିବି ବନମାଳୀପୁର ଗାଁରେ ବୋଧେ ମିତାଲିଠୁ ଭଲ କେହି ସେ ଗାଁକୁ ବୁଝି ନଥିବେ। ମିତାଲି ମୋତେ ଦେଖେଇଥିଲା ତାଙ୍କ ଗାଁ ପୋଖରୀ, ବୁଲେଇଥିଲା ଆମ୍ବ ତୋଟା, ଝାଉଁ ବଣ, ଶୁଣେଇଥିଲା ସୁଦୂର ସମୁଦ୍ରର ମୃଦୁ ଗମ୍ଭୀର ଗର୍ଜନ, ଦେଖେଇଥିଲା ଗାଁ ମାଇନର ସ୍କୁଲ ବଗିଚା, ଶିବ ମନ୍ଦିର, ସେଇ ଭଙ୍ଗା କୋଠି ଯାହା ଭିତରୁ ଆଜି ବି ରାତି ହେଲେ କୋଉ ଏକ ମୃତ ମହିଳାଙ୍କ କ୍ରନ୍ଦନ ଶୁଭେ। ଆଉ ବୁଲେଇଥିଲା ତାଙ୍କ ଗାଁ ହାଇସ୍କୁଲ ଯୋଉଠି ସେ ଦଶମ ଶ୍ରେଣୀରେ ପଢ଼େ। ମୁଁ ରହିଥିଲି ବନମାଳୀପୁରରେ ମାସଟିଏ। ଏଇ ମାସରେ ମୋର ଶେଫାଳି ଆଉ ମିତାଲି ସହିତ ବେଶ ପରିଚୟ ହେଇଯାଇଥିଲା। ମୁଁ ଶେଫାଳିକୁ ଭଲ ପାଇ ବସିଥିଲି, କିନ୍ତୁ ସାହସ ହେଉନଥିଲା ପ୍ରପୋଜ କରିବାକୁ। ଯଦି ସେ ମନା କରିଦେବ କି କାହାକୁ କହିଦେବ, ନାନୀ ଶ୍ୱଶୁର ଘର କଥା, ମୋ ଇଜ୍ଜତର ପାର ବାଜିଯିବ। ଶେଷରେ ସାହସ କରି ଚିଠିଟିଏ ଲେଖିଲି ଶେଫାଳି ଉଦ୍ଦେଶ୍ୟରେ ଭଲ ପାଇବାର କଥା। ଆଉ କହିଥିଲି, ଯଦି ସେ ମୋ ଭଲ ପାଇବାକୁ, ମୋ ପ୍ରେମକୁ ଗ୍ରହଣ କରେ, ଶିବ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଅମୁକ ସମୟରେ ଆସି ଦେଖା କରିବ, ମୁଁ ଅପେକ୍ଷା କରିଥିବି। ଆଉ ଶେଫାଳି ଯଦି ନ ଆସେ, ମୁଁ ଭାବି ନେବି ସେ ମୋ ଭଲ ପାଇବାକୁ ଅସ୍ୱୀକାର କଲା। ଚିଠିଟା ଲେଖି ଦେଇଦେଲି ମୁଁ ମିତାଲିକୁ, କହିଲି ନାନୀକୁ ଦେଇଦେବୁ। ମୁଁ ବନମାଳୀପୁର ଛାଡ଼ିବାର ପୂର୍ବ ସନ୍ଧ୍ୟା ମୁଁ ଅପେକ୍ଷା କରିଥିଲି ଶିବ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆମ୍ବ ଗଛ ମୂଳରେ। ପ୍ରବଳ ବର୍ଷା ହେଉଥିଲା। ସନ୍ଧ୍ୟା ଯାଇ ରାତି ହେଲା, କିନ୍ତୁ ଶେଫାଳି ଆସିନଥିଲା। ଆଉ ତା ପରଦିନ ସକାଳକୁ ମୁଁ ସବୁଦିନ ପାଇଁ ବନମାଳୀପୁର ଛାଡ଼ି ମୋ ସହରର ବସ୍ ଧରିଲି। ବନମାଳୀପୁର ଛାଡ଼ିବା ପରେ ମୁଁ ଶେଫାଳିକୁ ଭୁଲି ଯାଇଥିଲି। ଆକର୍ଷଣ ଧୀରେ ଧୀରେ କମିଯାଇଥିଲା। ମୁଁ ବ୍ୟସ୍ତ ରହିଲି ମୋ ପାଠପଢ଼ା, ଚାକିରି ଖୋଜାରେ। 4 ବର୍ଷ ପରେ ଶେଫାଳି ସହ ସାକ୍ଷାତ ହେଇଥିଲା ତା ବାହାଘରରେ। ଆମ ଘର ତରଫରୁ ମୋତେ ଦାୟିତ୍ୱ ଦିଆଯାଇଥିଲା ଭାର ବ୍ୟବହାର ସହ ଯିବା ପାଇଁ। ସେଇଠି ମିତାଲି ସହ ବି ସାକ୍ଷାତ ହେଇଥିଲା। ସେ ସାକ୍ଷାତ ଥିଲା ସେ ଦୁହିଁଙ୍କ ସହ ମୋର ଶେଷ ସାକ୍ଷାତ। ସେଇ ସାକ୍ଷାତର 3 ବର୍ଷ ପରେ ସେଇ ଶେଫାଳି, ଏକଦା ମୋ ପ୍ରେମିକା, ତା ସାନ ଭଉଣୀ ଆଜି ମୋତେ ଚିଠି ଦେଇଛି। ମିତାଲି ଚିଠି ଦେଇଛି, କହିଛି ସେ କ'ଣ ଗୋଟେ ପ୍ରାୟଶ୍ଚିତ କରିବାକୁ ଚାହେଁ। ବିକଳ ଅନୁରୋଧ କରିଛି ଥରଟିଏ ତାକୁ ମୁଁ ସାକ୍ଷାତ କରେ। ତା ମୋବାଇଲ ନମ୍ବର ଦେଇଛି, ଭଦ୍ରକରେ ପହଞ୍ଚି ତାକୁ କଲ୍ କରିବାକୁ କହିଛି। ଶେଷରେ ଲାଲ କାଳିରେ ଲେଖିଛି, ଥରୁଟିଏ ରବି ଭାଇ, ଥରଟିଏ ଦେଖା କରିବ, ମୋତେ ତମକୁ କିଛି ଦବାର ଅଛି। ମୁଁ ତା ପରଦିନ ଯାଇ ପହଞ୍ଚି ଯାଇଥିଲି ଭଦ୍ରକରେ ସକାଳ 10ଟାରେ।